ବିଜୁବାବୁ ଯେଉଁଭଳି ଭାବରେ ଲୋକପ୍ରିୟ ନେତା ଥିଲେ ଏବଂ ବିଜୁବାବୁଙ୍କୁ ଏବେ ବି ସାରା ଓଡ଼ିଶାର ଲୋକ ଯେଉଁଭଳି ଭାବରେ ଭଲ ପାଉଛନ୍ତି, ତାଙ୍କ ନାଁରେ ଗଠିତ ବିଜୁ ଜନତା ଦଳ ପ୍ରତି ବିଜେପି କର୍ମୀମାନଙ୍କର, ବିଜେପି ନେତୃମଣ୍ଡଳୀର ଯେଉଁ ଭୟ ସୃଷ୍ଟି ହେଇଛି ଯେ ବିଜୁବାବୁଙ୍କୁ ଅପଦସ୍ତ କଲେ, ଅପମାନିତ କଲେ ଲୋକଙ୍କ ମନରୁ ବିଜୁବାବୁ ଲିଭିଯିବେ, ଇଏ ଯେଉଁ ଭ୍ରାନ୍ତ ଧାରଣା ତାଙ୍କ ମନରେ ସୃଷ୍ଟି ହେଇଛି, ସେ ଧାରଣା ଦୂର କରନ୍ତୁ। ଏବଂ ବିଜୁବାବୁ ସବୁବେଳେ ଲୋକଙ୍କ ହୃଦୟରେ ଅଛନ୍ତି। ବିଜୁବାବୁଙ୍କ ପ୍ରତି ଯେଉଁଭଳି ଭାବରେ ଅପମାନ, ମାହାଙ୍ଗାରେ ମୂର୍ତ୍ତି ଭାଙ୍ଗିଦେଲେ ଏବଂ ପାଟଣାଗଡ଼ରେ ଆଜି ମୂର୍ତ୍ତି ପୋଡ଼ି ଦେଉଛନ୍ତି, ଏଇଭଳି ଭାବରେ ବିଜୁବାବୁଙ୍କୁ ଅପଦସ୍ତ ଅପମାନିତ କଲେ, ଇଏ କହୁଥିଲେ ଯେଉଁ ଓଡ଼ିଆ ଅସ୍ମିତା, ବିଜୁବାବୁଙ୍କ ଭଳି ଜଣେ ମହାପୁରୁଷ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ବିଜୁବାବୁ ଯାହା ଯାହା କରିଛନ୍ତି, ଜାତୀୟ ସ୍ତରରେ ନୁହନ୍ତେ ଆନ୍ତର୍ଜାତୀୟ ସ୍ତରର ନେତା ସେ, ସେଇଭଳି ନେତା ଜଣେ ବାହାରନ୍ତୁ ତ କେହି ଦେଖିବା ଓଡ଼ିଶାରେ। ସେଭଳି ଜଣେ ନେତାଙ୍କୁ ଯେଉଁଭଳି ଭାବରେ ଅପଦସ୍ତ ଅପମାନିତ କରାଯାଉଛି, ଯେଉଁ ଉଦ୍ଦେଶ୍ୟରେ କରାଯାଉଛି, ବିଜେପି ଦଳ ଯେଉଁ ଉଦ୍ଦେଶ୍ୟରେ କରୁଛି, ସେ ଉଦ୍ଦେଶ୍ୟ ସଫଳ ହେବନି, ବରଂ ବିଜୁବାବୁଙ୍କ ନେତୃତ୍ୱ ଆହୁରି ଦୃଢ଼ ହେବ। ଯେଉଁମାନେ, ଯେଉଁ ଦୁର୍ବୃତ୍ତମାନେ ଏ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟରେ ସେ କ୍ଷାନ୍ତ ରୁହନ୍ତୁ। ଯେଉଁଭଳି ହୀନମାନ୍ୟତା ନେଇ, ହୀନ ମନୋଭାବ ନେଇକି ବିଜେପି କର୍ମୀମାନେ, ବିଜେପି ନେତାମାନେ ଏ କାମ କରୁଛନ୍ତି, ସେଥିରୁ କ୍ଷାନ୍ତ ରହିବା ଦରକାର।
ଆଜି ଏ ସରକାର ଆସିବା ଗୋଟେ ବର୍ଷ ପାଖାପାଖି ହେଇଯିବ, ଗୋଟିଏ ପରେ ଘଟଣା ଘଟୁଛି। ବିଜୁବାବୁଙ୍କ ମୂର୍ତ୍ତିକୁ ଭାଙ୍ଗିଦେବା, କେଉଁଠି ଆକ୍ରମଣ କରିବା, ଏଇଟା ସବୁଠୁ ଦୁର୍ଭାଗ୍ୟ। ଏ କେବେ ବି ଆଶା କରାଯାଏ ନା। ଗୋଟେ ଭୟଙ୍କର, ମାନେ ଯାହାକୁ କୁହନ୍ତି ଗୋଟେ କଳଙ୍କିତ ପରମ୍ପରା ନୂଆ ପିଢ଼ି ପାଖରେ ଯିବ, ଅସହିଷ୍ଣୁତାର ପରମ୍ପରା ଯିବ। ତେଣୁକରି ସରକାରର ଦାୟିତ୍ୱ ହେଉଛି ବିଜୁବାବୁଙ୍କ ମୂର୍ତ୍ତିକୁ ସୁରକ୍ଷିତ କରିବା ଏବଂ ସବୁ ଜାଗାରେ ବାର ବାର ଘଟଣା ଘଟୁଛି, ଏ ଯେଉଁଠି ଘଟୁଛି ତାପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କଠୋର କାର୍ଯ୍ୟାନୁଷ୍ଠାନ, ଯାହାକି ଗୋଟେ କଳଙ୍କିତ ଅଧ୍ୟାୟର ଅବସାନ ଘଟିବ। ଏ ଘଟଣା ପୁନର୍ବାର ଯେମିତି ଆମ ପାଖେ ନ ଆସୁ, ସେଇ ଧାରାରେ ସରକାର କଠୋର ପଦକ୍ଷେପ ନେବା ଦରକାର।
ଓଡ଼ିଆ ଅସ୍ମିତାର କଥା ଆମେ କହୁଛେ, ଓଡ଼ିଆ ଅସ୍ମିତାର କଥା କହିକି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରକୁ ଆସିଛି। କିନ୍ତୁ ଦୁଃଖର ପରିତାପର ବିଷୟ, ଗୋଟିଏ ପରେ ଗୋଟିଏ ଘଟଣା ବିଜୁବାବୁଙ୍କୁ ନେଇ ଘଟୁଛି। ମାହାଙ୍ଗାରେ ଯେଉଁ ଘଟଣା ଘଟିଲା, ସେଥିରେ ମାହାଙ୍ଗାର ଯିଏ ବିଜେପି ସମର୍ଥିତ ସ୍ୱାଧୀନ ବିଧାୟକ ଯିଏ ଅଛନ୍ତି, ତାଙ୍କ ନାଁ ସାମ୍ନାକୁ ଆସିଲା ଏବଂ ସରକାର ସେଥିରେ ବେଫିକର। ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଆଜି କନକବର୍ଦ୍ଧନ ସିଂଦେଓ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି। କେଉଁଠି ନା କେଉଁଠି ବିଜୁବାବୁଙ୍କୁ ନ୍ୟୁନ କରିବା ପାଇଁ, ବିଜୁବାବୁଙ୍କ ନାମ ନିଶାନକୁ ନିଭେଇବା ପାଇଁ ଇଏ ଭାରତୀୟ ଜନତା ପାର୍ଟିର ସରକାର କେଉଁଠି ନା କେଉଁଠି ଷଡ଼ଯନ୍ତ୍ର କରୁଛି। ଏକଥା ଓଡ଼ିଶାର ଜନସାଧାରଣ ଅନୁଭବ କଲେଣି। କିନ୍ତୁ ସେ ଭୁଲିଯିବା ଉଚିତ ନୁହଁ ଯେ ବିଜୁବାବୁ ନିଆଁରେ ପୋଡ଼ିବା ଲୋକ ନୁହଁ, ବିଜୁବାବୁ ପାଣିରେ ଧୋଇ ହେଇଯିବା ଲୋକ ନୁହଁ। ବିଜୁବାବୁ ଓଡ଼ିଆମାନଙ୍କ ହୃଦୟ ଭିତରେ ପଶିକି ଅଛନ୍ତି, ଓଡ଼ିଆଙ୍କ ହୃଦୟ ଭିତରେ ସେ ପୂଜା ପାଉଛନ୍ତି। ଇଏ ଘଟଣା ଯେତେ ଘଟିବ, ବିଜୁବାବୁଙ୍କୁ ନାଁକୁ ଲୋପ କରିଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଉଛି, ଷଡ଼ଯନ୍ତ୍ରକାରୀମାନଙ୍କର ପରାଜୟ ହେବ, ବିଜୁବାବୁଙ୍କର ବିଜୟ ସବୁବେଳେ ହେବ। କାରଣ ବିଜୁବାବୁ ଓଡ଼ିଆ ଅସ୍ମିତାର ପରିଚୟ।
ଦୁର୍ଭାଗ୍ୟଜନକ ଘଟଣା ପାଟଣାଗଡ଼ର ବ୍ଲକ ଅଫିସ ଛକରେ ହେଇଛି। ନିଶ୍ଚିତ ଭାବେ ସମସ୍ତଙ୍କୁ, ଓଡ଼ିଶା ଜନସାଧାରଣଙ୍କୁ ବ୍ୟଥିତ କରିଛି ଏବଂ ଜଣେ ଓଡ଼ିଶାର ଅନ୍ୟତମ ବରପୁତ୍ର, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତିଟିକୁ ଜଳେଇ ଦେବା ଘଟଣାଟି ନିଶ୍ଚିତ ଭାବରେ ଇଏ ଏକ ହୀନମନ୍ୟତା ଏବଂ ରୁଗ୍ଣ ମନୋଭାବର ପରିଚୟ। ଯିଏ ବି ଏକୁ କରିଥାନ୍ତୁ, ସିଏ ନିଶ୍ଚିତ ଭାବେ ଏଇ ପ୍ରବାଦ ପୁରୁଷ ବ୍ୟକ୍ତିବିଶେଷଙ୍କ ପ୍ରତି ଅସମ୍ମାନ କରିବା ଛଡ଼ା ଏକୁ ଆଉ କିଛି କୁହାଯାଇ ନପାରେ। ଏବଂ ଏ ସମ୍ପର୍କରେ ଯେଉଁ ପ୍ରକାର ବିହିତ ପଦକ୍ଷେପ ଗ୍ରହଣ କରାଯିବା ଉଚିତ। ଯଦି ଏଭଳି କିଏ ରୁଗ୍ଣ ମନୋଭାବ ବା ହୀନମନ୍ୟତା କରିଥାନ୍ତି, ନିଶ୍ଚିତ ଭାବେ ପ୍ରଶାସନ ସେ ଦିଗରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା କରିବା ଉଚିତ।